ଜ୍ଞାନରଞ୍ଜନ ପାତ୍ର, ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚ ଚାରିଟେବୁଲ ଟ୍ରଷ୍ଟ, କଟକ, ଓଡ଼ିଶା।
ଆଜ୍ଞା, ଆଜି ଯୋଉ ପ୍ରୋଗ୍ରାମ ଅନୁଷ୍ଠିତ ହେଇଛି, କ'ଣ କ'ଣ ପ୍ରୋଗ୍ରାମର ଆୟୋଜନ, କ'ଣ କାର୍ଯ୍ୟକ୍ରମ କ'ଣ?
ଉତ୍ସାହିତ କରନ୍ତୁ।
ଆମ ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚ ପରିବାରରେ ଇଏ ହେଉଛି ଦ୍ୱିତୀୟ ବାର୍ଷିକ କଳାକାର ସମ୍ମାନ। ଆମେ କଳାକାରଙ୍କୁ ଏଇ ଜାଗାରେ ସମ୍ମାନିତ କରିବୁ। କଳାକାର କହିଲେ କେବଳ ଯାତ୍ରା କଳାକାର ନୁହଁ, ଆମେ ପ୍ରତ୍ୟେକ ବର୍ଗର କଳାକାରଙ୍କୁ ଆଜି ସମ୍ମାନିତ କରିବୁ।
ପୁରସ୍କାର ହିସାବରେ ଉତ୍ତରୀୟ, ମାନପତ୍ର, ଟ୍ରଫି ଏବଂ
ଯେମିତିକି ଦାସକାଠିଆ, ଘୋଡ଼ା ନାଚ, ଧୁଡ଼କି, ପାଲା, ତା ସହିତ ଆମ ଯାତ୍ରା କଳାକାରଙ୍କୁ ଆଜି ସମ୍ମାନିତ ଆମେ କରିବୁ।
20,000 ଆର୍ଥିକ ସହାୟତା ଅନୁଷ୍ଠାନ ତରଫରୁ ପ୍ରଦାନ କରାଯାଉଛି।
କୋଉ ଏରିଆ?
ପ୍ରିୟଦର୍ଶ ପରିଚାଳକ ଶ୍ରୀଯୁକ୍ତ
ପ୍ରତି ଜିଲ୍ଲାର କଳାକାର ଭାଇ ଭଉଣୀ ଆମର ଏଠି ଅଛନ୍ତି। ତା ସହିତ ଆମ ସଂଗଠନର ପ୍ରତ୍ୟେକ ଜିଲ୍ଲାର ଆମ ପରିବାରର ଭାଇମାନେ ବି ଏଠି ଯୋଡ଼ି ହେଇ ରହିଛନ୍ତି।
କେତେ ଲୋକଙ୍କୁ ଫେଲିସିଟେଟ୍ କରିବେ?
ଆଜି ଆମ ଅନୁଷ୍ଠାନ ଦ୍ୱାରା 50 ଜଣ କଳାକାର ସମ୍ମାନିତ ହେବେ।
ମୁଖ୍ୟ ଅତିଥି?
ମୁଖ୍ୟ ଅତିଥି ଅଜିତ ଗଡ଼ନାୟକ। ଆଜିର ଆମେ ଗୋଟେ ବିଭାଗ ରଖିଥିଲୁ ନଟରାଜ କଳା ସମ୍ମାନ। ଏହି ନଟରାଜ କଳା ସମ୍ମାନରେ ଆମେ ଏମିତି ଜଣେ ବ୍ୟକ୍ତି ବିଶେଷକୁ ସମ୍ମାନିତ କରିବୁ, ସେ ହେଉଛନ୍ତି ଶ୍ରୀଯୁକ୍ତ ଶରତ ପାଳ, ଜଣେ ଯାତ୍ରା ପ୍ରଯୋଜକ କହିଲେ, ପ୍ରଯୋଜକ ପୂର୍ବରୁ ଥିଲେ, ଜଣେ କଳାକାର ମଧ୍ୟ। ଆମେ ସେଇଭଳିଆ ବ୍ୟକ୍ତିତ୍ୱଙ୍କୁ ଆଜି ଏହି ମଞ୍ଚରେ ଆମେ ସମ୍ମାନିତ କରିବୁ।
ମୁଁ ଶିବନାରାୟଣ ସ୍ୱାଇଁ, ସଭାପତି, ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚ ଚାରିଟେବୁଲ ଟ୍ରଷ୍ଟ।
ଆଜି ଯୋଉ ଯାତ୍ରା ସୁରକ୍ଷା ସଂସ୍କୃତି ଚାରିଟେବୁଲ ଟ୍ରଷ୍ଟର ଦ୍ୱିତୀୟ ବାର୍ଷିକ ପାଳନ ହେଉଛି, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଆମେ ଆଜି ବହୁତ ଖୁସି। ଆମ ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚ ଚାରିଟେବୁଲ ଟ୍ରଷ୍ଟର ସମସ୍ତ ପରିବାର ଆଜି ଏ ବର୍ଷ ଆମର ଦ୍ୱିତୀୟ ବାର୍ଷିକ ଉତ୍ସବ। ଆମେ କଳା, ଆମ ଯେଉଁ କଳା ରହିଛି, ଯାତ୍ରା କଳା ହେଉଛି ଗୋଟେ ମୁଖ୍ୟ, ତାପରେ ପାଲା, ଆମର ଦାସକାଠିଆ, ଏଇସବୁକୁ ସୁରକ୍ଷା ଦେବା ପାଇଁ ଯେଉଁ ଲୋକକଳା ହଜିଯାଉଛି, ସେସବୁ କଳାକୁ ଟିକେ ଭଲ ସୁରକ୍ଷା ଦେବା ପାଇଁ ଆମେ କିଛିକାଂଶରେ ପଦକ୍ଷେପ ନେଇଛୁ। ଆଗକୁ ମଧ୍ୟ ଆହୁରି ବହୁତ ପଦକ୍ଷେପ ନେବୁ। ଯାତ୍ରା ବାବଦରେ ଗୋଟିଏ ପଦ କଥା କହିବି। ଯାତ୍ରାର ଗତି ବର୍ତ୍ତମାନ ବହୁତ ଗତିଶୀଳ। ଯଦି ଆମର ଗାଡ଼ିଟେ ହେଉ, ଯଦି ଅଧିକ ସ୍ପିଡ଼ରେ ଯାଏ, ତାହେଲେ ଆକ୍ସିଡେଣ୍ଟର ସମ୍ଭାବନା ଥାଏ। ଆଉ ବର୍ତ୍ତମାନର ଅନୁମେୟ ଯାହା, ଯାତ୍ରା ହେଉଛି ସମ୍ପୂର୍ଣ୍ଣ ବ୍ୟବସାୟିକ ହୋଇଯାଇଛି ଏବଂ ଯାତ୍ରାର ଗତି ଏତେ ପ୍ରଖର ହୋଇଯାଇଛି ଯେ ବୋଧହୁଏ କେତେବେଳେ ଆକ୍ସିଡେଣ୍ଟରେ ଯାତ୍ରାର ବହୁତ ବଡ଼ କ୍ଷତି ହେଇଯିବ ବୋଲି ଯାତ୍ରା ସମୀକ୍ଷକମାନେ ଅନୁମାନ କରିଛନ୍ତି। ସେଥିପାଇଁ ଆମେ କିଛିକାଂଶରେ ଆମେ ଆମ ତରଫରୁ ପ୍ରଚେଷ୍ଟା ଜାରି ରଖିଛୁ ଯାତ୍ରାକୁ ସୁରକ୍ଷା ଦେବା ପାଇଁ ଏବଂ ସରକାରଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରୁଛୁ, ଭବିଷ୍ୟତରେ ଯାତ୍ରାକୁ ଗୋଟାଏ କିଛି ମାନ୍ୟତା ଦିଅନ୍ତୁ ଏବଂ ଯାତ୍ରା କଳାକାରଙ୍କୁ କିଛି ସୁରକ୍ଷା ଦେବା ପାଇଁ କିଛି ଆଇନ ପ୍ରଣୟନ କରନ୍ତୁ।
କେତେ ଜଣ କଳାକାରକୁ ଆଜି ଫେଲିସିଟେସନ ହେବ?
ଆଜି ଆମର ଯାତ୍ରା କଳାକାର, ଆମର ଦାସକାଠିଆ, ପାଲା ଗାୟକ ଏବଂ ଘୋଡ଼ା ନାଚ ଏବଂ ସମାଜସେବୀ ମିଶି 40ଟି କଳାକାରଙ୍କୁ ଆଜି ସମ୍ମାନିତ କରାଯିବ।
ଆଗକୁ ଲକ୍ଷ୍ୟ କ'ଣ ରଖିବେ?
ଆଗକୁ ଆମେ ଲକ୍ଷ୍ୟ ରଖିବୁ ଯାତ୍ରାକୁ କେମିତି ଆମେ ଆଉ ଟିକେ ରକ୍ଷଣଶୀଳ କରିପାରିବୁ, ତାର ଗତିକୁ ଟିକେ ସ୍ଲୋ କରିପାରିବୁ, ଯେମିତି ଯାତ୍ରା ଆହୁରି ଭଲ ଭାବରେ ଚାଲିପାରିବ, ଯାତ୍ରାର କିଛି କ୍ଷତି ନ ହେବ, ତା ପାଇଁ ଆମେ କିଛି ଷ୍ଟେପ୍ ନେବା ପାଇଁ ସରକାରଙ୍କ ସହିତ ଆଲୋଚନା ମଧ୍ୟ କରୁଛୁ। ଏବଂ ଏଇ ଯେଉଁ ଲୋକକଳା ଗୁଡ଼ିକ ହଜିଯାଇଛି, ତାକୁ ଆଉ ଥରେ ପୁନରୁଦ୍ଧାର କରିବା ପାଇଁ ଆମେ ତଳ ସ୍ତରରେ ଆମେ ପ୍ରଚେଷ୍ଟା ଜାରି ରଖିଛୁ।
Thank you.